ବୁଢ଼ାବୁଢ଼ୀ, ବୟସ ଏତେ ହେଲାଣି ଯେ ଆଉ ମରିବୁ କି ବଞ୍ଚିବୁ ଠିକ୍ ନାହିଁ। ଶ୍ମଶାନ ଆମକୁ ତା ପାଖକୁ ଡାକିଲାଣି, ହେଲେ ଏପର୍ଯ୍ୟନ୍ତ ଆମକୁ ରହିବାକୁ ଘର ଖଣ୍ଡେ ମିଳିଲା ନାହିଁ। ଘର ଖଣ୍ଡେ ମାଗି ମାଗି ତଣ୍ଟି ପାଟି ଅଠା ହୋଇଗଲା ପଛେ ଏ ବଡ଼ ବଡ଼ିଆ ବାବୁମାନେ ଆମ ମୁହଁକୁ ଚାହିଁଲେ ନାହିଁ। ଭୋଟ ନେବାକୁ ଆମ ପାଖକୁ ହଜାରେ ଥର ଦୌଡ଼ିଥିଲେ, ହେଲେ ଭୋଟ ପାଇଗଲା ପରେ ଆମେ ତାଙ୍କର କୋଉ ବା କାମକୁ? ଆମ ସାହାରାର ସନ୍ତକ ହେଉଛି ଏଇ ଆକାଶ ଦେଖାଯାଉଥିବା ଚାଳିଆ ଘର ଖଣ୍ଡେ। ତେବେ ଏ ଆବାସ ଯୋଜନା କାହା ପାଇଁ? କିଏ ଏହାର ହକଦାର? ଯଦି ପ୍ରକୃତ ହିତାଧିକାରୀଙ୍କ ପାଇଁ ଏହି ଯୋଜନା, ତେବେ ଏହା ସମ୍ପୂର୍ଣ୍ଣ ବାହାସ୍ଫୋଟ। ଯଦି ସେମିତି ହୋଇଥାନ୍ତା, ତାହେଲେ ଆଜି ଏହି ବୃଦ୍ଧ ଦମ୍ପତି ଆବାସ ଯୋଜନାରେ ଘର ପାଇ ରହିଥାନ୍ତେ। ଏମିତି କିଛି ଅବହେଳାର ନଗ୍ନଚିତ୍ର ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ଅନ୍ତର୍ଗତ ବାଆଁରା ପଞ୍ଚାୟତର କୂଅମୋଡ଼ା ଗାଁରେ। ଏହା ଘର ନୁହେଁ, ଖାଲି ଝାଟି ମାଟିରେ ହୋଇଥିବା ଭଙ୍ଗା କୁଡ଼ିଆ। ଏ ଭଙ୍ଗା କୁଡ଼ିଆ କହୁଛି, ଗରିବଙ୍କ ପାଇଁ ବଡ଼ ବଡ଼ ବାବୁ କାମ କରନ୍ତି ନାହିଁ। ଯଦି କାମ କରୁଥାନ୍ତେ, ତାହେଲେ ଏ କୁଡ଼ିଆ ଆଜି ଛାତ ଘରେ ପରିଣତ ହୋଇଯାଇଥାନ୍ତା। ଏ ହେଉଛନ୍ତି କୂଅମୋଡ଼ା ଗାଁର ରଘୁନାଥ ବାରିକ ଏବଂ ତାଙ୍କ ସ୍ତ୍ରୀ। ବୟସ ଅପରାହ୍ନରେ ପହଞ୍ଚିଲାଣି। ବୟସ ପାଖାପାଖି 75 ବର୍ଷ ହେବ। ଅଣ୍ଟା ନଇଁଗଲାଣି। ହେଲେ ଘର ଖଣ୍ଡେ ମାଗି ମାଗି ପରିଣତ ବୟସରେ ନୟାନ୍ତ ହୋଇଗଲେଣି ବୃଦ୍ଧ ଦମ୍ପତି। କିନ୍ତୁ ଏମାନଙ୍କୁ ଏପର୍ଯ୍ୟନ୍ତ ଘର ଖଣ୍ଡେ ମିଳିପାରିଲା ନାହିଁ। ବଡ଼ ବଡ଼ ଅଧିକାରୀଙ୍କ ପାଖରେ ନିଜର ଗୁହାରି ଜଣାଇଲେ, ହେଲେ କେହି କର୍ଣ୍ଣପାତ କଲେ ନାହିଁ।
ଘର ପାଖରେ ଯେତେ ଯିଏ ଆଉଛନ୍ତି, ଭୋଟ ନେଇକି ଯାଉଛନ୍ତି, କହୁଛନ୍ତି କରିଦେବୁ ଦେବୁ, କେହି ଦେଉନାହାନ୍ତି। ସରପଞ୍ଚକୁ କହି, ଏମଏଲଏକୁ କହି, ସମସ୍ତଙ୍କୁ କହି କିଛି ଆମେ ପାଉନୁ ଆଉ।
ମୋର ଏ ଘର ଏମିତି ପାଉନି କିଛି। ଏଇ 25 70 75 ବର୍ଷ ହେଲାଣି ଘର ପାଉନାହିଁ। ପଞ୍ଚାୟତ ଘର ମିଳୁନି ଆମକୁ, ଆଉ ଅଭାବରେ ଆମେ ଚଳୁଛୁ, ଆଉ କହିବୁ କ'ଣ? ଅଭିଯୋଗ ବହୁତ, ଏମଏଲଏ କହି, ସରପଞ୍ଚ କହି, ସମସ୍ତିକି କହି କିଛି ଆମର କାର୍ଯ୍ୟକାରୀ କରୁନାହାନ୍ତି।
ସେପଟେ ସହାୟତା କହିଲେ ଖାଲି ରାସନ କାର୍ଡରେ ମିଳୁଥିବା ଟଙ୍କାକିଆ ଚାଉଳ ଏବଂ ମାସକୁ ଭତ୍ତା ଟଙ୍କା, ସେଇଥିରେ ହିଁ ଚୁଲି ଜଳେ। ଭତ୍ତା ଟଙ୍କା ସରିଗଲେ ଆ ତା ଆଗରେ ହାତ ପତେଇବାକୁ ପଡ଼େ। ଦେହ ପା ଖରାପ ହେଲେ ମୃତ୍ୟୁକୁ ଅପେକ୍ଷା କରନ୍ତି ସ୍ୱାମୀ ସ୍ତ୍ରୀ। ତେବେ କେହି ଏହି ବୃଦ୍ଧ ଦମ୍ପତିଙ୍କ ଦୁଃଖ ଶୁଣୁନଥିବାରୁ ଗଣମାଧ୍ୟମ ସାମ୍ନାରେ ତାଙ୍କର କୋହଭରା ଦୁଃଖକୁ ଶୁଣାଇଛନ୍ତି। ଯଦି ସରକାର ରଘୁନାଥଙ୍କ ଦୁଃଖକୁ ବୁଝିପାରନ୍ତେ, ତାହେଲେ ବୃଦ୍ଧ ଦମ୍ପତିଙ୍କୁ ଘର ଖଣ୍ଡେ ମିଳିପାରନ୍ତା। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।